ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେଶ, ମହେଶ ରକ୍ ଚ୍ୟାନେଲରେ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗ୍ରେ। ତେବେ ଚାଲନ୍ତୁ ବୁଲିଯିବା ଆଜି ପୁଣି ସେଇ କେଉଁଝର ଜିଲ୍ଲାର ଏକ ସୁନ୍ଦର ଜଳପ୍ରପାତ, ପାଟହରା ଜଳପ୍ରପାତ। ପାଟହରା ଜଳପ୍ରପାତ କେଉଁଝର ଜିଲ୍ଲାରେ ଅବସ୍ଥିତ। କେଉଁଝର ଟାଉନ୍ ଠାରୁ ଏହାର ଦୂରତା 57 କିଲୋମିଟର ହୋଇଥିଲା ବେଳେ ହରିଚନ୍ଦନପୁର ଟାଉନ୍ ଠାରୁ ଏହାର ଦୂରତା ମାତ୍ର 16 କିଲୋମିଟର। ପାଟହରା ଜଳପ୍ରପାତ ହରିଚନ୍ଦନପୁର ବ୍ଲକ ଗରଗଡ଼ବାହାଳ ଗ୍ରାମ ନିକଟରେ ଅବସ୍ଥିତ। ଏହା ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ଏଠାରେ ପ୍ରାୟ ଛୋଟ ବଡ଼ 10ରୁ 12ଟି ଜଳପ୍ରପାତ ଦେଖିବା ପାଇଁ ଗୋଟିଏ ସ୍ଥାନରେ ମିଳିଥାଏ। ପାଟହରା ଜଳପ୍ରପାତ ଅଧିକ ଉଚ୍ଚତା ନଥିଲେ ମଧ୍ୟ ଏହାର ମୁଖ୍ୟ ଆକର୍ଷଣ ପଥର ଖାଇ। ବିରାଟ ବିରାଟ ଦୁଇଟି ପାହାଡ଼ ମଧ୍ୟରେ ପଥରକୁ କାଟି ଏହି ଜଳପ୍ରପାତ ଝରଝର ହୋଇ ଝରିଯାଏ ତାର ଗନ୍ତବ୍ୟ ପଥକୁ। ବିରାଟ ପଥର ଏବଂ ପାହାଡ଼ ମଧ୍ୟ ଦେଇ ଏହି ଜଳପ୍ରପାତ ଝରୁଥିବାରୁ ବିଶେଷ ଆଗକୁ ଯାଇ ଆପଣ ଏହି ଜଳପ୍ରପାତ ଦେଖିପାରିବେ ନାହିଁ। ଏହି ଜଳପ୍ରପାତ ଉପରି ଭାଗ ଯିବା ପାଇଁ ସିଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ପଥର ଖାଇ ଏବଂ ଚିକଣ ରାସ୍ତା ହୋଇଥିବାରୁ ଆପଣ ଉପରକୁ ବିଶେଷ ଯାଇ ଏହି ଜଳପ୍ରପାତ ଦେଖିପାରିବେ ନାହିଁ। ତଥାପି ଆପଣ ପାଖାପାଖି 5ରୁ 6ଟି ଜଳପ୍ରପାତ ଏତିକି ମଧ୍ୟରେ ଦେଖିପାରିବେ। ପାଟହରା ଜଳପ୍ରପାତର ସବୁଠାରୁ ସୁନ୍ଦର ଏବଂ ଆକର୍ଷଣୀୟ ଜଳପ୍ରପାତ। ବିରାଟ ବିରାଟ ପଥର ମଧ୍ୟ ଦେଇ ଏହି ଜଳପ୍ରପାତ ଝରୁଥିବାରୁ ଏହା ଦେଖିବା ପାଇଁ କଷ୍ଟସାଧ୍ୟ ହେଲେ ମଧ୍ୟ ଲୋକାଲ ଲୋକମାନେ ଦେଖିବା ପାଇଁ ସୁନ୍ଦର ସିଡ଼ିର ବ୍ୟବସ୍ଥା ମଧ୍ୟ କରିଦେଇଥାନ୍ତି। କିନ୍ତୁ ବର୍ଷା ଦିନେ ଏହି ଜଳପ୍ରପାତ ଉପରି ଭାଗକୁ ଯିବା ପାଇଁ ସମ୍ପୂର୍ଣ୍ଣ ନିଷେଧ, କାରଣ ଏହା ଖସଡ଼ା ଏବଂ ବିରାଟ ବିରାଟ ଖାଇ ମଧ୍ୟ ଏଠାରେ ଅବସ୍ଥିତ। ତେଣୁ ବର୍ଷା ଦିନେ ଏହି ଜଳପ୍ରପାତର ଉପରି ଭାଗକୁ ଯିବା ପାଇଁ ନିଷେଧ କରାଯାଇଛି। ପାହାଡ଼ର ଉପରି ଭାଗରେ ସବୁଠାରୁ ସୁନ୍ଦର ଜଳପ୍ରପାତ ଦେଖନ୍ତୁ। ଏହି ଜଳପ୍ରପାତ କୁଣ୍ଡରେ ଗଭୀରତା ଥିବାରୁ ଏଠି ଗାଧୋଇବା ମଧ୍ୟ ନିଷେଧ କରାଯାଇଛି। ପାଖାପାଖି 6ରୁ 7ଟି ଜଳପ୍ରପାତ ଆପଣ ଗୋଟିଏ ଜାଗାରେ ଦେଖିପାରିବେ ଏବଂ ଦୁଇ ପାର୍ଶ୍ୱରେ ଥିବା ବିରାଟ ବିରାଟ ପାହାଡ଼ ଏହି ଜଳପ୍ରପାତକୁ ଆହୁରି ଆକର୍ଷଣୀୟ କରିଥାଏ। ସତେ ଯେପରି ଓଡ଼ିଶାର ଗ୍ରାଣ୍ଡ କାନନ। ପଥର ଗୁମ୍ଫା ମଧ୍ୟ ଦେଇ ଏହି ଜଳପ୍ରପାତ ଝରଝର ହୋଇ ଝରିଯାଏ ତାର ସୁନ୍ଦର ରାସ୍ତା ଦେଇ।
You give me my faith. My body feels safe in your hands. Feel me fully face. I'm light as
ତେବେ ଚାଲନ୍ତୁ ଏନ୍ଜୟ କରିବା ଆଉ କିଛି ସୁନ୍ଦର ଦୃଶ୍ୟ ସହିତ ଏହି ପାଟହରା ଜଳପ୍ରପାତ ଆଉ କିଛି ସୁନ୍ଦର ମୁହୂର୍ତ୍ତ।
I don't wanna wait. Every single part of me in flames. Tell me how it tastes. Let me be the harmony.
ଏହି ଜଳପ୍ରପାତ ଆପଣ ପରିବାର ସହିତ ମଧ୍ୟ ବୁଲି ଆସିପାରିବେ ଏବଂ ଜଳପ୍ରପାତ ପାଖରେ ମଧ୍ୟ ଭୋଜି କରିବା ପାଇଁ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଆପଣ ଚାହିଁଲେ ଏଠି ବଣଭୋଜିର ମଧ୍ୟ ଆନନ୍ଦ ଉଠାଇ ପାରିବେ। ଭିଡ଼ିଓ ଗୁଡ଼ାକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରି ମଧ୍ୟ ଅନ୍ୟ ନୂତନ ଏବଂ ସୁନ୍ଦର ଭିଡ଼ିଓ ଯାଇ ଦେଖିପାରିବେ।
I want you to stay, please stay. Venom in my veins, deliverance waits for your hands. I am not afraid. I'm light as a feather, don't let me escape.
ଏହା ପାଖରେ ମଧ୍ୟ ଆହୁରି ସୁନ୍ଦର ସୁନ୍ଦର ପର୍ଯ୍ୟଟନ ସ୍ଥଳ ଅବସ୍ଥିତ। ଆପଣ ଚାହିଁଲେ ଗୁଣ୍ଡିଚା ଘାଗି, ଘଟଗାଁ ମା ତାରିଣୀ ମନ୍ଦିର, ବାରାଟିକିରା, ସୀତା ବେଞ୍ଚ ପରି ସୁନ୍ଦର ସୁନ୍ଦର ପର୍ଯ୍ୟଟନ ସ୍ଥଳ ଦେଖିପାରିବେ। ପାଟହରା ଜଳପ୍ରପାତ ଏକ ସୁନ୍ଦର ଜଳପ୍ରପାତ। କଥାରେ ଅଛି, ଧୀର ପାଣି ପଥର କାଟେ। ଏହି ଜଳପ୍ରପାତ ମଧ୍ୟ ବିରାଟ ପାହାଡ଼ ଏବଂ ବିରାଟ ବିରାଟ ପଥରକୁ କାଟି କିପରି କାହିଁ କେତେ ବର୍ଷରୁ ଝରି ସୁନ୍ଦର ଖାଇରେ ଏକ ସୁନ୍ଦର ଜଳପ୍ରପାତ ଅବସ୍ଥିତ। ଆପଣଙ୍କୁ ନିଶ୍ଚୟ ଏ ଜଳପ୍ରପାତ ଭଲ ଲାଗିବ। ତେଣୁ ଆପଣ ନିଶ୍ଚୟ ଥରେ ଏହି ଜଳପ୍ରପାତକୁ ବୁଲି ଆସନ୍ତୁ। ପାଟହରା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନୂତନ ଭିଡ଼ିଓ ବିଷୟରେ ଆପଣ ଜାଣିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଦାୟ ନେଉଛି ଏହି ପାଟହରା ଜଳପ୍ରପାତ ବ୍ଲଗରୁ। ପୁଣି ଦେଖା ହେବ ଆଉ ଏକ ନୂତନ ବ୍ଲଗରେ। ଧନ୍ୟବାଦ।